ପୁଣି ଆରମ୍ଭ ହୋଇଛି ରାଜ୍ୟରେ ବର୍ଷା। ଆଉ ପ୍ରବଳ ବର୍ଷାକୁ ସମ୍ଭାଳି ନପାରି ପୁଣି ଖୋଲିଲା ହୀରାକୁଦର ଗେଟ୍। ଏବେ ହୀରାକୁଦ ଗେଟ୍ ଖୋଲିବା ପରେ ମାଳ ମାଳ କୁମ୍ଭୀର ଦେଖିବାକୁ ମିଳିଛି। ଆଉ ଏଇ ମାଳ ମାଳ କୁମ୍ଭୀର ଦେଖି ଭୟରେ ଥରୁଛନ୍ତି ଓଡ଼ିଶାବାସୀ। ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କ ମନରେ ପ୍ରବଳ ଭୟ ସୃଷ୍ଟି ହୋଇଛି। କାରଣ ହୀରାକୁଦର ଚାରୋଟି ଗେଟ୍ ଖୋଲିଥିବା ବେଳେ ଏବେ ମାଳ ମାଳ କୁମ୍ଭୀରଙ୍କୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଓଡ଼ିଶାରେ ଏବେ କୁମ୍ଭୀର ଆତଙ୍କ ସୃଷ୍ଟି କରିଛନ୍ତି। ଆଉ ଏତିକି ବେଳେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିବା ବେଳେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ଆଉ ଏହି ସମୟରେ ମାଳ ମାଳ କୁମ୍ଭୀର ତଳିଆ ଅଞ୍ଚଳ ଲୋକଙ୍କ ଆଖିର ନିଦ ହଜାଇ ଦେଲେଣି। ମାଳ ମାଳ କୁମ୍ଭୀର ଏବେ ନଦୀ ଜଳ ବୃଦ୍ଧି ପାଉଥିବାରୁ ଚାରିଆଡ଼େ ଘୁରି ବୁଲୁଛନ୍ତି। ମଣିଷ ମାଂସ ସନ୍ଧାନରେ ମଣିଷ ଖିଆ କୁମ୍ଭୀର ଏବେ ନଦୀ ଭିତରେ ବାଡ଼େଇ ଛାଟି ହେଉଛନ୍ତି। ତେଣୁ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ହୀରାକୁଦ ପାଣି ଛାଡ଼ିବା ପରେ ଲୋକଙ୍କ ମନରେ ଯେତିକି ଭୟ ସୃଷ୍ଟି ହୋଇଛି ବନ୍ୟାକୁ ନେଇ, ସେତିକି ଭୟ କୁମ୍ଭୀରକୁ ନେଇ ସୃଷ୍ଟି ହୋଇଛି। କାରଣ ନଦୀ ନାଳ ଫୁଲି ଉଠିଥିବା ବେଳେ ଏବେ ନଦୀରେ ମାଳ ମାଳ କୁମ୍ଭୀର ଘୁରି ବୁଲିବେ। ଆଉ ମଣିଷମାନେ ନଦୀରେ ପାଦ ପକାଇଲେ ଜୀବନ ପ୍ରତି ବିପଦ ରହିଛି।